କଣ ଶୁଣାଯାଉଛି, କେତେ ସମୟ ଆଉ ବର୍ତ୍ତମାନ ରହିବେ ତାଙ୍କ ଘରେ ବା ଭରସାରେ ରହିବେ?
ମୁଁ ଯାହା ଆଜି କଥା ହଉଥିଲି, ଆଜି ବୋଧହୁଏ ହବନି, କାଲି ସକାଳେ ହଉଛି ଶେଷକୃତ୍ୟ ସମ୍ପନ୍ନ ହବ ସଖୀ ଚଉରାରେ। ତେଣୁ କାରଣ ତାଙ୍କର ଭଲ ପାଇଲା ବାଲା ବହୁତ ଅଛନ୍ତି, ସମସ୍ତେ ସବୁ ଆଡୁ ଆସୁଛନ୍ତି, ତେଣୁ ସେଇଥିପାଇଁ ତାଙ୍କୁ
One good morning to all. I hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ମୋ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରିଛି ପୂଜା ସାରିକି। ତ ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ହେବ। ଆଉ କେମିତି କ'ଣ ଆଜି ଦିନଟା କେମିତି କ'ଣ କଟୁଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଲାଷ୍ଟରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ରିକ୍ୱେଷ୍ଟ କରୁଛି, ସେୟାର କରିକି ମୋତେ ଆଗକୁ ଯିବା ପାଇଁ ହାତ ବଢ଼ାନ୍ତୁ ପ୍ଲିଜ୍। ମୋତେ ଆଗକୁ ସପୋର୍ଟ କରନ୍ତୁ। ମୁଁ ଆଗକୁ ନହେଲେ କେବେ ବି ଯାଇପାରିବିନି। ଆପଣମାନଙ୍କ ସପୋର୍ଟ ବିନା ସପୋର୍ଟରେ ମୁଁ ଆଗକୁ କେବେ ବି ଯାଇପାରିବିନି। ତ ଯେଉଁମାନେ କି ମୋ ଚ୍ୟାନେଲ୍ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଯେଉଁ ଘଣ୍ଟି ଆଇକନ୍ଟାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କଲେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଆସିଯିବ। ତ ସେଥିପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବାକୁ ଚାହୁଁଛି, କିନ୍ତୁ ଯାଇପାରୁନି। ବିନା ସପୋର୍ଟରେ କେବେ ବି କିଏ ଆଗକୁ ଯାଇପାରିବେନି। ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଦେଖନ୍ତୁ ଆଜିର କେମିତି କ'ଣ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଯେଉଁମାନେ ବି ମୋତେ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ 2 ମାସ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, 2 ମାସ ମଧ୍ୟ ହେଇନି। ବ୍ଲଗ୍ ଷ୍ଟାର୍ଟ କରିବାରେ ଲାଇକ୍ କରି ଆସୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନଙ୍କ ନାମ ମୁଁ ନିଶ୍ଚିନ୍ତ ନେବି। ଆଉ ସେମାନେ ଆଶା କରୁଛି କି ସେମାନେ ବହୁତ ଆଗକୁ ଯାଆନ୍ତୁ, ଠାକୁର ତାଙ୍କୁ ଆଗକୁ ବହୁତ ଆଗକୁ ନେଇଯାଆନ୍ତୁ।
ନଷ୍ଟ।
ଭାବୁଥିବେ କି ମୁଁ ଏଠି କ'ଣ କରୁଛି। ମୁଁ ବୋଧେ ଆପଣମାନଙ୍କୁ ଦେଖାଉନି। ତ ଏଇଟା ଆପଣମାନେ ଦେଖିକି ଜାଣିସାରିଲେଣି ଏଇଟା କ'ଣ। ସ୍ୱୟଂ ସହାୟକ ଗୋଷ୍ଠୀ, ତ SHG ଗ୍ରୁପ୍ର ଖାତା ହେ। ତ ମୁଁ ମୋତେ ଲେଖିବାକୁ ଦିଅନ୍ତୁ, ମୁଁ ଲେଖେ। ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ 8 ମାସ ହେଲା ଲେଖିନଥିଲି ଖାତା। ପୁଣି ରିକ୍ୱେଷ୍ଟ କଲେ ଲେଖିବା ପାଇଁ। ମୁଁ କହିଲି, ଠିକ୍ ଅଛି, ଯଦି ରିକ୍ୱେଷ୍ଟ କରୁଛନ୍ତି ତ ଲେଖିଦେବା, ଆଉ କ'ଣ କରିବା। ସେଥିପାଇଁ ପୁଣି ନିଷ୍ପତ୍ତି ନେଲି ଲେଖିବା ପାଇଁ। ଆଉ 8 ମାସ ଯେହେତୁ ଲେଖା ହେଇନି, ମୁଁ ଆଜି କିଛି ଲେଖିବି, ତାପରେ କାଲି କିଛି ଲେଖିବି। ତ ଚାହିଁଲେ ଆଜି ଲେଖିଦେବି, କିନ୍ତୁ ଘରେ ଯେହେତୁ କାମ ଅଛି, ତ।
ତ ସେ ଭିତରେ କାମ କରିବାକୁ ପଡ଼ିବ ଲେଖିବା। ଆଜି କିଛି ଲେଖିବି, ତାପରେ କାଲି ଲେଖିବି। ଆଜି 4 ମାସର ଲେଖିଦେବି, କାଲି 4 ମାସର ଲେଖିଦେବି। ତାପରେ ତାଙ୍କର ବ୍ୟାଙ୍କରୁ କିଛି ଟଙ୍କା ମାନେ ଉଠେଇବାର ଅଛି, ସେଇଟା ବି ଲେଖା ହେବ। ଏମିତି 10ଟା ପେଜ୍ ଲେଖା ହେବ। ତ ସେଠି ସମୟ ଲାଗିବ, ତାହେଲେ ଆଜି 2 ଦିନ ସମୟ ଲାଗିବ, ସାରିବି ତାକୁ। ଆଉ ହବି ମନା କରିଥିଲି ଲେଖିବା ପାଇଁ, ତ ପୁଣି ବାଧ୍ୟ ହେଇକି ହଁ ମାରିଲେ, କହିଲେ ହଉ ଠିକ୍ ଅଛି ଲେଖିଦେ, ସେଥିପାଇଁ ଲେଖୁଛି। ଆଉ 3ଟା 15। ତ ମୋର ଏବେ ଲେଖା ଲେଖି ସବୁ ଶେଷ, ଆଉ ସରିନି। 6 ମାସରେ ଗଡ଼େଇ ଦେଲି, ଆଉ 2 ମାସରେ ଗଡ଼େଇନି। ତ ତା ଭିତରେ ବାପାଙ୍କୁ ଖାଇବାକୁ ଦେଲି, ପୁଅକୁ ବି ଖାଇବାକୁ ଦେଲି। ଚାଲିଛି ଏମିତି କାମ। ଆଉ ତ ଆଜି ଭ୍ଲଗ୍ରେ ସେମିତି କିଛି ଦେଖେଇନି, ରେସିପି ଫେସିପି କିଛି ବି ଦେଖେଇନି। ଯାହା ଯେମିତି ତାକୁ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଟିକେ ରେଷ୍ଟ। ଆମର ଚା ଚାଲିଛି, ଚା। ଆଉ ଏପଟେ ଚାଲିଛି ପୁଅ ପାଇଁ ଛତୁଆ ହବ। ଗହମ ଭଜା ହେଉଛି, ଚୁଡ଼ା ଭଜା ହେଇସାରିଲାଣି, ଗହମ ଭଜା। ଗହମ ସରିଲା ପରେ ଛୋଲା, କାଜୁ। ତ ହବି ଆସିକି ଆଜି ପହଞ୍ଚିଲେ। ସେ କାଲି ଶାମ୍ବ ଦଶମୀ ଯେହେତୁ ଅଛି, ତ ସେ ପରିବା ଆଗରୁ ଆଣି ଦେଇଥିଲେ, ଆଉ ଆମ ଘରଠୁ ବି ଆସିଥିଲା, ଆଉ ବାକି ଯାହା ଥିଲା ସିଏ ଆଣିକି ଆସିଛନ୍ତି ହେରି। ଆଉ ଖାଲି ସବୁ ପରିବା ଖାଲି ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଆଉ ତା ଦେହରେ ଅରେଞ୍ଜ କଲର୍ ଅଛି କମଳା ଆଉ ଟମାଟୋ, ଗାଜର ସବୁ ଅରେଞ୍ଜ ଅରେଞ୍ଜ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆଉ ଆମ୍ବ ବି ସେ ଅଧା ଆଣିଛନ୍ତି।
ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ମୋତେ କହିବେ। ତ ଟାଇମ୍ ହେଲାଣି ରାତି 10ଟା। ଆମ ଏଠି ଦେଖୁଛି ମହାଭାରତ। କାମ ସରିଲେ ଖାଲି ରୋଷେଇ ଘରଟା ଖାଲି ଧୋଇବି। ତ କାଲି ସକାଳେ ସବୁ ଘର ପୋଛା ହେବ, କିନ୍ତୁ ରୋଷେଇ ଘରଟା ଆଜି ଧୋଇଦେବି, କାରଣ କାଲି ଶାମ୍ବ ଦଶମୀ ଯେହେତୁ ବହୁତ କାମ ଅଛି। ତଳ ଉପର ଘର ପୋଛା ଲଗେଇଲା ସବୁ ଲେଟ୍ ହେବ। ଖାଲି ରୋଷେଇ ଘରଟା ଆଜି ଧୋଇଦେବି, ମାନେ ପରିଷ୍କାର ହେଇଯାଇଥିବ। ଆଉ କାଲି ତ ବହୁତ କାମ, ତା ଭିତରେ ଚେଷ୍ଟା କରିବି କି ଭିଡ଼ିଓ ସେୟାର କରିବା ପାଇଁ। ତ ସେଥିପାଇଁ ଆଜି ଭିଡ଼ିଓ ଟିକେ ଏଇଠି କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ ଆଉ କମେଣ୍ଟ କରିବେ। ମୁଁ କେମିତି ଜାଣିବି ଯେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ବୋଲି। ତ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତ ରହୁଛି, good night all of you, bye.